ଆଉ ହେ ସୁଧୀ ସଜ୍ଜନ, କଳିଯୁଗରେ ଭଗବାନ ଶ୍ରୀମଦ୍ ଭାଗବତ ପାଠ ଯେଉଁଠି ହୋଇଥାଏ ସେଠି ଅଦୃଶ୍ୟ ଭାବରେ ଥାନ୍ତି। କିନ୍ତୁ ତ ଏବେ କଳିଯୁଗରେ ଆଉ ଭାଗବତ ଟୁଙ୍ଗି ରହିବ ନାହିଁ, ସବୁ କ୍ଲବ ହେଇଯିବ। ଆପଣ ଜାଣିଛନ୍ତି, ସବୁ ମହାପୁରୁଷ କହିଛନ୍ତି ବଡ଼ ସୁନ୍ଦର ଭାବର କଥା। ଭାଗବତ ଟୁଙ୍ଗି ସବୁ କ'ଣ ହବ? ଭାଗବତ ଟୁଙ୍ଗି ମଦ୍ୟାଳୟ ହେବ, ତାଳି ମାଡ଼ ଚାଲୁଥିବ, ବଉଳ ଲୋ ତାଳି ମାଡ଼ ଚାଲୁଥିବ। ତାଳି ମାଡ଼ ସେଠି ଗୋବିନ୍ଦ ନୁହେଁ ଲୋ, ତାସ ପାଲି ପଡ଼ିଥିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ କହୁଛନ୍ତି ଭାଗବତ ଟୁଙ୍ଗି ନାମରେ ଲକ୍ଷେ ଲକ୍ଷେ ଟଙ୍କା ଆପଣମାନଙ୍କର ଦେଖୁଛନ୍ତି ଗାଁ ଗହଳି ଭିତରେ ଭାଗବତ ଟୁଙ୍ଗି ନାମରେ ଆସୁଛି। ସେଠି କ'ଣ ହେଉଛି? ମଦ୍ୟାଳୟ। ଗାଁର ପିଲାମାନେ ବସିବେ, ତାସ ଖେଳିବେ। ହେ ସୁଧୀ ସଜ୍ଜନ, ଭାଗବତ ଟୁଙ୍ଗି ବଦଳିଗଲା। ଆଉ କ'ଣ ହବ ନା ସେଠି ତାଳି ମାଡ଼ ଚାଲୁଥିବ। ଆପଣ କହିବେ ତାଳି ମାଡ଼ କ'ଣ? ଭାଗବତ ଟୁଙ୍ଗିରେ ତାଳି ମାଡ଼ ହେଲେ ଗୋବିନ୍ଦ ନାମ କୀର୍ତ୍ତନ ହେଉଛି କି? ଅଚ୍ୟୁତ କହିଲେ ନାଇଁ, ମୁଁ ଗୋବିନ୍ଦ ନାମ ଆଉ ଶୁଣାଯିବ ନାହିଁ ଭାଗବତ ଟୁଙ୍ଗିରୁ। ଆଉ ସେଠି କ'ଣ ହବ ନା ତାସ ପାଲି ପଡ଼ିଥିବ, ତାସ ଖେଳ ହବ। ଯାହା ଗୋଟିଏ ପରେ ଗୋଟିଏ ଘଟଣା ଆମେ ଦେଖୁଛେ ଆମ ଆଖି ସାମ୍ନାରେ। ବୟସ୍କ ଲୋକମାନେ ମରିବାକୁ ଗୋଡ଼ କାଢ଼ିଲେଣି, ତାଙ୍କୁ ଯଦି କହିବି ରେ ଭାଗବତ ଟୁଙ୍ଗିରେ ବସି କ'ଣ ତାସ ଖେଳୁଛ, ସେ କହିବ ହଁ ଭାରି ଜ୍ଞାନୀଟା। ଆଉ ହେ ସୁଧୀ ସଜ୍ଜନ, ସେଗୁଡ଼ାକରୁ କ'ଣ ଭାଗବତରୁ ମିଳିବ? ଘରେଠୁ ଏଡ ଜେଡ଼ ପର୍ଯ୍ୟନ୍ତ, ଏଠୁ ଜେଡ଼ ପର୍ଯ୍ୟନ୍ତ ଚ୍ୟାନେଲରେ ମୁଁ କେତେ ପ୍ରକାର ଚ୍ୟାନେଲ ଦେଖିବି, କେତେ ସିନେମା ଦେଖୁଛି। ଆଉ 4ଟା ବେଳେ ଟିକେ ଫୁର୍ସତ ମିଳୁଛି, ସେଠି ତାସ ଖେଳୁଛି। ସନ୍ଧ୍ୟାବେଳେ ଟିକେ ଫୁର୍ସତ ମିଳୁଛି। ବୟସ୍କ ଲୋକ 4 ଜଣ ଖେଳୁଥିବେ, 8 ଜଣ ଦେଖୁଥିବେ। ହେ ସୁଧୀ ସଜ୍ଜନ, ସମୟ ନଷ୍ଟ କରିବେ ଏଠି, ଏ କଥା ଆମେ କହୁନୁ, କ୍ଷମା ଦେବେ। ଅଚ୍ୟୁତ କହୁଛନ୍ତି ଏଇଭଳି ଅବସ୍ଥା ଘଟିବ, ସମୟ ନଷ୍ଟ କରିବେ। ତେଣୁ ଯେଉଁମାନେ ଭାଗବତ ପ୍ରେମୀ ମନେ ରଖିଥାନ୍ତୁ, ସେମାନେ ଜମା ତାସ ଖେଳନ୍ତୁ ନାହିଁ। ସତର୍କ କରୁଛି ମାଳିକା ଧର୍ମକ୍ଷେତ୍ରର ପବିତ୍ର ଦରବାର ଭିତରେ। ହେ ସୁଧୀ ସଜ୍ଜନ, ଭାଗବତ ଟୁଙ୍ଗି ସେ ହେଉଛି ଧର୍ମକ୍ଷେତ୍ର। ସେ କ୍ଷେତ୍ରକୁ ଅପବିତ୍ର ମଦ୍ୟ ମାଂସ ପୂରେଇ କରନ୍ତୁ ନାହିଁ, କେବଳ ଭାଗବତ ପ୍ରେମରେ ମାତନ୍ତୁ। ହେ ସୁଧୀ ସଜ୍ଜନ, ମାଳିକା ଆମକୁ ଏଇ କଥା କହୁଛନ୍ତି, ଯେଉଁ ଭାଗବତ ପଞ୍ଚମ ବେଦର ମାନ୍ୟତା ପ୍ରାପ୍ତି କରିଛନ୍ତି, ଇଏ ଅମର ଗ୍ରନ୍ଥ, ଇଏ ମୁକ୍ତି ପନ୍ଥ, ଇଏ ପଞ୍ଚମ ବେଦ ନିରାଲେ, ନବଦୀପ ଜଲାନେ वाले, हरि नाम यही घन श्याम यही, ये मधुसूदन की आरती, पापियों को पाप से ये तारती, श्री भागवत भगवान की आरती। ଆମେ ଯେଉଁ ଭାଗବତ ଭଗବାନଙ୍କର ଆରତି କରୁ, ପାପୀକୁ ପାପରୁ ଉଦ୍ଧାର କରି ଇଏ ପଞ୍ଚମ ବେଦର ମାନ୍ୟତା ପ୍ରାପ୍ତି କରି ଶ୍ରୀମଦ୍ ଭାଗବତ। ଆଉ ଅଚ୍ୟୁତ ମହାପୁରୁଷ କହିଲେ ତୁମେ ଗୀତା ଭାଗବତ ଟିକେ ଗାଅ, କାହିଁକି ଏଇ ହେଉଛି ମୁକ୍ତି ଶାସ୍ତ୍ର। ତେଣୁ ସେଇ ମୁକ୍ତି ଶାସ୍ତ୍ର ପାଠ କଲେ କ'ଣ ହବ? ଇଏ ସମସ୍ତ ମହୌଷଧି ତୁମକୁ ପ୍ରଦାନ କରିବ। ଆଉ ଯେଉଁ ମହୌଷଧି, ଯେଉଁ ଭାଗବତ ସମସ୍ତ ମୁକ୍ତିର କାରଣ, ରୋଗ ବିନାଶକ। ଆଉ ସେଇ ଭାଗବତ ଶେଷକୁ କହିଲେ କେବଳ କଳିଯୁଗରେ ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ବିନାଶ। ଶେଷ କେବଳ ନାମ। ଭାଗବତ ସିଦ୍ଧାନ୍ତ ଦିଅନ୍ତି କେବଳ ନାମ କର। ହେ ଶ୍ରୁତି ସଜ୍ଜନ, ସତ୍ୟ ଯୁଗରେ ନାମ ଥିଲା। ନାମ କ'ଣ ଥିଲା? ସତ୍ୟଯୁଗର ନାମ କହିଲେ ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଗତି, ନାରାୟଣ ପରାମୁକ୍ତି, ନାରାୟଣ ଗତି, ନାରାୟଣ ପରାମୁକ୍ତି। ବୋଲେ ସଚିଦାନନ୍ଦ ଭଗବାନ କି। ନାରାୟଣ ଗତି, ନାରାୟଣ ମୁକ୍ତି, ଏ ସତ୍ୟ ଯୁଗର ମହାମନ୍ତ୍ର ଥିଲା। ଆସିଲା ତୃତୀୟ ଯୁଗର ନାମ, ତୃତୀୟ ଯୁଗର ମନ୍ତ୍ର ଆସିଲା ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କ'ଣ ନାମ ଆସିଲା?